ରେଳ ବିଭାଗ ପକ୍ଷରୁ ପ୍ରତ୍ୟେକ କେବିନ୍ ଫାଟକ ନିକଟରେ ଜନସାଧାରଣଙ୍କ ପାଇଁ ସର୍ବଶେଷ ସୂଚନା ଓ ଦଣ୍ଡନୀୟ ବ୍ୟବସ୍ଥା ସମ୍ପର୍କରେ ସୂଚନା ଫଳକମାନ ରହିଛି। ଟ୍ରେନ୍ ଚଳାଚଳ ସମୟରେ ପ୍ରତ୍ୟେକ ଫାଟକଗୁଡ଼ିକୁ ଯଥେଷ୍ଟ ସମୟ ପୂର୍ବରୁ ବନ୍ଦ ମଧ୍ୟ କରାଯାଇଥାଏ ଏବଂ ଟ୍ରେନ୍ ଯିବା ପରେ ଫାଟକ ଉଠାଯାଇଥାଏ। ଫାଟକ ବନ୍ଦ ସମୟରେ କୌଣସି ବ୍ୟକ୍ତି ଫାଟକ ତଳେ ଗଳି ଯିବା ଆସିବା କରିବା ସମ୍ପୂର୍ଣ୍ଣ ଦଣ୍ଡନୀୟ ଏବଂ ବିପଦପୂର୍ଣ୍ଣ। ହେଲେ ଛୋଟ ଛୋଟ ଅସାବଧାନତା ପାଇଁ ମୂଲ୍ୟବାନ ଜୀବନ ଟ୍ରେନ୍ ତଳେ ଚାଲିଯାଉଛି। ସ୍ଥାନୀୟ ଅଞ୍ଚଳରେ ଏଇଭଳି ଏକାଧିକ ଦୁର୍ଘଟଣା ଘଟିଥିଲେ ସୁଦ୍ଧା ସୁଧୁରି ନାହାନ୍ତି ଲୋକେ। ଗତ 2 ଦିନ ତଳେ ଜନୈକ ଯୁବକ ମହିଳାଙ୍କୁ ବାଇକ୍ ଯୋଗେ ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ନିମନ୍ତେ ନେଉଥିଲେ। ମାତ୍ର ଟ୍ରେନ୍ ଆସୁଥିବାରୁ ରେଳ ଫାଟକଟି ବନ୍ଦ ରହିଥିଲା। ଯୁବକ ଜଣକ କିଛି ନ ବିଚାରି ଅସୁସ୍ଥ ମହିଳା ଜଣଙ୍କୁ ଟେକି ନେଇ ଫାଟକ ପାରି ହୋଇଯାଉଥିଲେ। ପ୍ରକାଶ ଥାଉକି, ଷ୍ଟେସନ ଦକ୍ଷିଣ ପୂର୍ବ କେବିନ୍ ପାର୍ଶ୍ୱରେ 110 ନମ୍ବର ରେଳ ଫାଟକଟି ବନ୍ଦ ହେବା ଫଳରେ ଉତ୍ତର କେବିନ୍ ପାର୍ଶ୍ୱ ଫାଟକଟି ଯାତାୟାତର ମୁଖ୍ୟ ମାଧ୍ୟମ ପାଲଟିଛି। ତୁରନ୍ତ ଦକ୍ଷିଣ ପାର୍ଶ୍ୱ 110 ନମ୍ବର ରେଳ ଫାଟକଟି ପୁନର୍ବାର ଖୋଲାଯିବା ନିମନ୍ତେ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ହେଉଛି।